ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଭିନ୍ନ କାର୍ଯ୍ୟକଳାପ ଏଠାରେ ଦିଆଯିବ। ଆପଣଙ୍କୁ ଯଦି ଏହି କାର୍ଯ୍ୟ ଭଲ ଲାଗୁଛି, ତେବେ ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକର ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ଦମକିପାଲି ଗ୍ରାମର ଉସ୍ତମ ବରିହା ଅନୁରୋଧ କଲେ ଯେ ତାଙ୍କ ଭାଇ ନିର୍ମଲ ବରିହା ଜଣେ ମାନସିକ ଭିନ୍ନକ୍ଷମ ଏବଂ ତାଙ୍କର କେମିତି ସୁବିଧାରେ ଚିକିତ୍ସା ହୋଇ ଠିକ୍ ହୋଇପାରିବେ, ସେଥିପାଇଁ ପଦକ୍ଷେପ ନେବା ପାଇଁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଟଣାଗଡ଼ଙ୍କ ନିର୍ଦ୍ଦେଶକ୍ରମେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପାଟଣାଗଡ଼ ଶ୍ରୀ କମଲକାନ୍ତ ବାରିକଙ୍କ ଦ୍ୱାରା ତଦନ୍ତ କରାଯାଇ ଜିଲ୍ଲା କାର୍ଯ୍ୟାଳୟକୁ ଏହି ବିଷୟରେ ଜଣାଗଲା। ଜିଲ୍ଲା କାର୍ଯ୍ୟାଳୟଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ନିର୍ମଲ ବରିହାଙ୍କୁ ମାର୍ଚ୍ଚ ମାସ 6 ତାରିଖ 2025 ମସିହାରେ ଝାରସୁଗୁଡ଼ା ସ୍ଥିତ ମିଶନ ଆଶ୍ରାକୁ ଉଚିତ ଚିକିତ୍ସା ତଥା ପାରିବାରିକ ପରିବେଶ ପାଇଁ ସ୍ଥାନାନ୍ତରିତ କରାଗଲା। ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପାଟଣାଗଡ଼ ଶ୍ରୀ କମଲକାନ୍ତ ବାରିକ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ପ୍ରବେଶ ପ୍ରକ୍ରିୟା ଯେମିତି ସୁରୁଖୁରୁରେ ହେବ, ତାହାର ଦାୟିତ୍ୱ ନେଲେ। ସେଥିପାଇଁ ପରିବାରର ସମସ୍ତେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।